ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି ତ 7ଟା। ଧୂପ ଦେଇକି ଏଠି ଭିଡ଼ିଓଟା ମୁଁ ଆରମ୍ଭ କରିଦେଲି। ତ ଦେଖନ୍ତୁ, ମୁଁ ତ ଖାଲି ସର୍ଟ ଭିଡ଼ିଓଟା ପକାଇଥିଲି ଆଉ ଅନୁଗୁଳ ମେଡ଼ିକାଲ ଯାଇଥିଲି, କ'ଣ ସବୁ ମେଡ଼ିସିନ ଆଣିଲି, ରିପୋର୍ଟ କ'ଣ ଆସିଲା ତ ଆପଣମାନଙ୍କୁ କହିନି, ଆପଣମାନଙ୍କୁ ନିଶ୍ଚିତ ଭାବରେ କହୁଛି। ତ ଦେଖନ୍ତୁ, ଆଗ ମୁଁ ମେଡ଼ିସିନ ଗୁଡ଼ାକ ଦେଖେଇ ଦେଉଛି, ତାପରେ ଏଠୁ ଦୁଇଟା ଇଞ୍ଜେକ୍ସନ୍ ଦେଖନ୍ତୁ, ସିରିଞ୍ଜ ଦୁଇଟା। ଇଞ୍ଜେକ୍ସନ୍ ଦୁଇଟା ଦିଆଯିବ। ଦେଖନ୍ତୁ, ମାସକର ମେଡ଼ିସିନ ଦିଆଯାଇଛି ସାଙ୍ଗମାନେ। ପଇସା ଟିକେ ଅଭାବରୁ ମୁଁ 15 ଦିନ ପାଇଁ ମେଡ଼ିସିନ ଆଣିଛି। ଏଇଟା ହେଲା ରିପୋର୍ଟ। ସାଙ୍ଗମାନେ, ଅସୁସ୍ଥ ଥାଇକି ଆପଣମାନଙ୍କୁ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଯାହା ହଉ, ମୋ ଦ୍ୱାରା ଯେତିକି ସମ୍ଭବ। ତ ମୁଁ ଏକୁଟିଆ ହିଁ କ୍ୟାମେରା ଧରିକି ଏକୁଟିଆ ତ ଭିଡ଼ିଓ ବନାଉଛି। ଆପଣମାନେ ମୋ ୟୁଟ୍ୟୁବ୍, ମୋ ପରିବାର ୟୁଟ୍ୟୁବ୍ ଯେହେତୁ ମୁଁ କରୁଛି, ତ ଆପଣମାନେ ମୋ ସୁଖ ଦୁଃଖ ସବୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଇ କଥାଟା ବା କାହିଁକି ଆପଣମାନଙ୍କୁ ସେୟାର କରିବିନି? ତ ଦେହ ଯେହେତୁ ସୁସ୍ଥ ଅଛି, ତ ସାଙ୍ଗମାନେ ଭିଡ଼ିଓ ବି ଯାଉଛି, ଭିଡ଼ିଓ ବି ବନ୍ଦ ହେଇନି, ଚାଲିଛି ଭିଡ଼ିଓ। ତ ଆପଣମାନେ ସେମିତି ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ମୋ ଦେହ ଟିକେ ସୁସ୍ଥ ସାଙ୍ଗମାନେ ହେଇଯାଉ। ଯେତେ ଅସୁସ୍ଥ ଥିଲେ ବି ମୁଁ ଭିଡ଼ିଓ ବନାଉଛି ସାଙ୍ଗମାନେ, ହେଲା। ତ ଆପଣମାନେ ବି ଦେଖୁଛନ୍ତି, ଆଉ କ'ଣ କହିବି? ତ ଏବେ ସାଙ୍ଗେ ସାଙ୍ଗେ ଭାଇ ଡ୍ୟୁଟିରୁ ଆସିନାହାନ୍ତି, ତ ଆସନ୍ତୁ, ତ ମେଡ଼ିକାଲ ଯିବି ଇଞ୍ଜେକ୍ସନ୍ଟା ମାରିବା ପାଇଁ। ତ ଆଉ କ'ଣ କହିବି ସାଙ୍ଗମାନେ? ମୋ ଏଠି ଗୋଟେ ମେଡ଼ିସିନ ପ୍ୟାକେଟ୍ଟା ରହିଗଲା, ଇଆଡ଼େ କ୍ୟାମେରା ଦେଖିନା ପଛଆଡ଼େ ମନେ ଏଟା ଖାଇଥିଲି ବେଳା ଟାଇମ୍ରେ ନା, ତ ଏଠା ଗୋଟେ ରହିଗଲା। କିଛି ଖାଇ ଆଜି ବେଳାରେ କିଛି ମେଡ଼ିସିନ ଖାଇଛି, ଆରମ୍ଭ ଆଜିଠୁ କରିଛି। ଆଉ ଇଞ୍ଜେକ୍ସନ୍ଟା ବାକି ଅଛି, ଇଞ୍ଜେକ୍ସନ୍ ମାରିବି, ଆଜିଠୁ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏମିତିକା କଥା, କାହା ଜୀବନରେ କିଛି କହିହେବନି, ମାନେ ଏମିତି ଜୀବନ କିଛି କହିହେବନି, ଆଜି ଅଛି କାଲିକି ନାହିଁ। ତ ସାଙ୍ଗମାନେ, ଏହା କଥା। ତ ଆପଣମାନେ ତ ଦେଖୁଥିବେ, ସକାଳୁ ଉଠି ରାତି ସବୁବେଳେ ମୁଁ ରାତି 4ଟାରୁ ସାଙ୍ଗମାନେ ଉଠେ। ତାପରେ ମାସେ ଦେଢ଼ ମାସ ହେଇଯିବ, ମାନେ ଯେଉଁ କୁହୁଡ଼ି ଯୋଗୁଁ ମାନେ ମୋର ଏଇ ଅବସ୍ଥା ସାଙ୍ଗମାନେ। ତ କୁହୁଡ଼ି ପଡ଼ିଛି ଯୋଗୁଁ ଯେ ଅନ୍ଧାର ଉଠିକି ରୋଷେଇ କରିବାଟା ଚୁଲିରେ, ତ ଏମିତି ହେଉଛି ସାଙ୍ଗମାନେ କଥା। କାକର ଫାକର ପଡ଼ିକି ଅନ୍ଧାର ଉଠିକି ଏମିତି ମୋର ଅବସ୍ଥା। ଭାଇଙ୍କର ବି ସେମିତି ଏକା। ତ ଯେଉଁ କ'ଣ କି ଥଣ୍ଡା ଏସନଫୁଲିଆଟା ବାହାରିଛି ପୁରା। ତ ଏମିତି ହେଉଛି ସାଙ୍ଗମାନେ କଥା। ଆଉ କ'ଣ ଆପଣମାନଙ୍କୁ କହିବି? ତ ଦୁଃଖ କଥା ତ ଆପଣମାନଙ୍କୁ କହିଲେ ବହୁତ କଥା ସାଙ୍ଗମାନେ କହିବି। ତ ହଉ, ଆପଣମାନେ ସେମିତି ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ। ଭାଇଙ୍କର ବି ସେମିତି ଗଦାଏ ମେଡ଼ିସିନ ଆସିଛି। ତ ଆଉ କ'ଣ କହିବି ସାଙ୍ଗମାନଙ୍କୁ? ବହୁତ କିଛି କହିବାର ଅଛି। ତ ଭାଇ ମୋବାଇଲ ବି ସାଙ୍ଗମାନେ ମୋତେ ମନା ହେଇଛି, ମୋବାଇଲରେ ମାନେ ଦେଖିବନି କି କିଛି ନାହିଁ, ମୋବାଇଲ ବି ଡକ୍ଟର ମନା କରିଛନ୍ତି। ତ କ'ଣ କରିବି, ସେଟା ଗୋଟେ ଭାବନା ଆସି ଯାଉଛି। ରାତିରେ ନିଦ ନାହିଁ। ମୁଁ ବି ଡକ୍ଟରକୁ କହିଛି, ସାର୍ ମୋତେ ନିଦ ଟିକେ ହେଉନି। ସବୁଆଡ଼େ ଚିନ୍ତା କରିକିନା ଯେ ମୁଁ ଏ ଅବସ୍ଥାରେ ସାଙ୍ଗମାନେ ପହଞ୍ଚି ଯାଇଛି। ହଉ, ୟୁଟ୍ୟୁବ୍ ମୋ ଜୀବନ, ୟୁଟ୍ୟୁବ୍ ଛାଡ଼ି ମୁଁ ରହିପାରୁନି ସାଙ୍ଗମାନେ, ସତ କଥା ଏଇଟା। ତ ଆପଣମାନେ ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ତ ୟୁଟ୍ୟୁବ୍ରେ ମୁଁ ପାଦ ଦେଇଛି। ହେଲେ କିନ୍ତୁ କ'ଣ କରିବି, ଦେହ ମାନେ ଏକୁଟିଆ ଯେହେତୁ ଏକୁଟିଆ ଏତେ ମାନେ ଘର ଯାକର କାମ ଏତେ ସବୁ ୟୁଟ୍ୟୁବ୍ କରିକିନା ସବୁ ଟିକେ ଟାଇମ୍ ଦେଲାକୁ ମୋର ଖିଆପିଆ ସାଙ୍ଗମାନେ ବି ଠିକ୍ ରହୁନି। ତ ଏଟା ହେଉଛି କଥା, ଆଉ କ'ଣ କହିବି? ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ସାଙ୍ଗମାନେ ତ ମେଡ଼ିସିନ ଖାଉଛି, ତ ସୁସ୍ଥରେ ଅଛି। ତ ମେଡ଼ିସିନ ଖାଉଛି, ସୁସ୍ଥ। ଆପଣମାନେ ଆଉ କ'ଣ ଭାବିବେ? ତ ସୁସ୍ଥ। ତ ଏମିତି ହେଉଛି ସାଙ୍ଗମାନେ କଥା। ଆପଣମାନେ ଆପଣମାନଙ୍କ ପରିବାରକୁ ସବୁବେଳେ ଓଡ଼ିଶାବାସୀକୁ ଭଗବାନ ଜୟ ଜଗନ୍ନାଥ।
ଆଶୀର୍ବାଦରୁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସକାଳୁ ସକାଳୁ ଆଜି ହେଉଛି ସାଙ୍ଗମାନେ ରବିବାର, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ସକାଳୁ ରୁଟି ଆଉ ଭଜା ଟିକେ କରିଦେଇଥିଲି। ଭାଇ ଖାଇକି ଡ୍ୟୁଟି ଗଲେଣି ହାରି। କହିଲି ଯାଇସାରିଲେ ମୁଁ ଭିଡ଼ିଓଟା ଆରମ୍ଭ କରିବି, ଆଉ ସେ ଯାଇସାରିଲେ ମୁଁ ଆରମ୍ଭ କରୁଛି ଭିଡ଼ିଓ। ତ ଆପଣମାନେ ସେମିତି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ମୁଁ ରୁଟି ଭଜା ଟିକେ ଖାଇଦେଇ ସାରିଲା ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଭାଇ ଲାଇନ୍ରେ ଦେଖନ୍ତୁ ଠିଆ ହେଇଛନ୍ତି। ଅନୁଗୁଳ ମେଡ଼ିକାଲରେ କେତେ ସାରା ଲୋକ।
ମେଡ଼ିକାଲ ଭାଇ ଯାଇଥିଲୁ, ତାଙ୍କର ଯାହା ଯେମିତି ରିପୋର୍ଟ ଆସିଲା, ଟିକେ ରିପୋର୍ଟ ମେଡ଼ିସିନ ଟିକେ ଦେଲେ ତ କିଛି ସାଙ୍ଗମାନେ କମିଲାନି। ଏତେ ସମୟ ଲାଇନ୍ ଲଗେଇକି ଠିଆ ହେବାଟା ବହୁତ ମାନେ କଷ୍ଟଦାୟକ କଥା। ମୋତେ କାହିଁ ଠିକ୍ ଲାଗିଲାନି।
ମାନେ କ'ଣ ହେଇଛି, ପଇସା ପତ୍ର ବହୁତ ଅଭାବ ଯୋଗୁଁ ମୁଁ ଆଣିଛି ମାନେ 15 ଦିନର ମେଡ଼ିସିନ, ମାସକର ମେଡ଼ିସିନ। ତ 15 ଦିନ ମେଡ଼ିସିନ ଆପଣମାନଙ୍କୁ ଦେଖେଇଛି, ମାସକର ଯଦି ମେଡ଼ିସିନ କେତେ ହେବ କୁହନ୍ତୁ? ତ ଏମିତିକା କଥା ସାଙ୍ଗମାନେ। ଏମିତି ଗୋଟେ ଗୋଟେ ଦିନ ପରିସ୍ଥିତି ଆସେ ନା ସାଙ୍ଗମାନେ, ତ ବହୁତ ଦୁଃଖ ମାନେ ଆମ ସହିତ ମାନେ ଏମିତିକା ଘଟଣା ଘଟୁଛି। କାହାକୁ କହି ହେଉଛି, କାହାକୁ କହି ହେଉନି। ମନ ଭିତରେ ଏମିତି କଥାଟା ଚାପିକି ରଖି ହେଉଛି। ସେମିତିକା ମୁଁ ମେଡ଼ିସିନ ଖାଇଲା ପରେ ସାଙ୍ଗମାନେ ଆଖି ଖାଲି ମାଡ଼ି ଦେଇଗଲାଣି। ଭିଡ଼ିଓଟା ଏତିକିରେ ମୁଁ ରଖୁଛି।
ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ଅନୁଗୁଳର ରିପୋର୍ଟ, ଅନୁଗୁଳ ମେଡ଼ିକାଲର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଏଟା ରିପୋର୍ଟ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଏତେ ଟାଇମ୍ ଧରିକି ଠିଆ ହେବ, ଭିତରେ ଭିତରେ ଲୋକ ବି ଚିହ୍ନା ପରିଚୟ ଅଛନ୍ତି ତାଙ୍କର ଯେ ଭିତରେ ଭିତରେ ଲୋକ ଗୋଳେଇ ଗାଳିକି ଯାଇକି ଦେଖେଇ ଦେଉଛନ୍ତି। ଆମେ ଠିଆ ହେଇ ହେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜୀବନ ଚାଲିଯିବ। ଏମିତିକା କଥା, ଏମିତିକା ରୋଲ୍ ମାନେ ଖାଲି ନାଁକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଇଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତ ମଣିଷ ଜୀବନ ସାଙ୍ଗମାନେ ଚାଲିଯିବ ପଛେ, କିନ୍ତୁ ଶୀଘ୍ର ଦେଖେଇକି ଆସିପାରିବନି। କାରଣ ଏତେ ସାରା ଲାଇନ୍, ମାନେ କହିଲେ ଆପଣମାନେ ବିଶ୍ୱାସ କରିବେନି। ଆମେ ଲାଇନ୍ରେ ଠିଆ ହେଲୁ, 9ଟାରୁ ଠିଆ ହେଲୁ 2ଟା ଯାକେ। ଅନୁମାନ କରୁଥିବ ମାନେ ବ୍ଲଡ଼ ଟେଷ୍ଟ କରାଯିବ ବୋଲି ଏତେ ସମୟ ଠିଆ ହେବ ଲାଇନ୍ରେ। ଏଇଭଳିଆ ଆଇନ କେଉଁଠୁ ଏଇ ଆଇନ କିଏ ଜାଣେ, ମୁଁ କିଛି ବୁଝିପାରୁନି ସାଙ୍ଗମାନେ। ତ ଦିନ ଏତେ ସାରା ମୋତେ ଏତେ ବିରକ୍ତି ଲାଗିଲା। ପୁଣି ଗାଡ଼ି ଚାବି ହଜିଗଲା। ଆପଣମାନଙ୍କୁ ଭିଡ଼ିଓରେ ବି କହିଥିଲା ବି, ଆଜି ବି ଟିକେ କହିଦେଉଛି। ଗାଡ଼ି ଚାବି ହଜିଗଲା। ତାପରେ 9ଟାରୁ ଆମେ ଲାଇନ୍ରେ ଠିଆ ହେଲୁ 3ଟା ପର୍ଯ୍ୟନ୍ତ। କେତେ ମାନେ ମଣିଷ ଜୀବନ କେତେ କହ ଦହ। ଏମିତି ଏତେ ଅସୁସ୍ଥ ଯଦି ଗୋଟେ ଲୋକ ଯିବ, ତାପରେ ଏତେ ଲାଇନ୍ ଠିଆ ହେବ କି? ତାପରେ ଏମିତିକା କଥା ସାଙ୍ଗମାନେ। ତ ପୁଣି କ'ଣ କରୁଛନ୍ତି, ଗୋଟିଏ ଗୋଟିଏ ଟାବଲେଟ୍ କି 2ଟା ଟାବଲେଟ୍ ଭାଇଙ୍କୁ ଦେଇଥିଲେ, ତ କିଛି ବି ଭଲ ହେଲାନି। କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କ'ଣ କରୁଛି ଆପଣ ଆମ ଓଡ଼ିଶାବାସୀ ପାଇଁ? କ'ଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କରୁଛି? ଏ 2ଟା ମେଡ଼ିସିନ ଭଲ ହେଇଯିବ। ଏମିତିକା ସାଙ୍ଗମାନେ କଥା। ମୁଁ ହିଁ ଭାଇଙ୍କୁ ସାଙ୍ଗମାନେ ସତ କଥା ଭାଇଙ୍କୁ ବହୁତ ରାଗିଲି। ମୁଁ କହିଲି ପଇସା ଦିଅ, କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲରେ ଦେଖ, କିନ୍ତୁ ଭଲ ହେବ। ସତ କଥା, ଏତେ କିଏ କାହାର କାମ ଧନ୍ଦା ନାହିଁ ମାନେ 10ଟା ଟାଇମ୍ରୁ 3ଟା ଟାଇମ୍ ପର୍ଯ୍ୟନ୍ତ ଠିଆ ହେବ ଲାଇନ୍ରେ। ତାପରେ ଦେଖେଇଲେ ମେଡ଼ିସିନ 2ଟା, ସେଥିରେ କିଛି ଭଲ ହେଲାନି। ରିପୋର୍ଟଟା ଭାଇଙ୍କର କେଉଁଠି ଦେଲି ଦେଖନ୍ତୁ ସାଙ୍ଗମାନେ। ଏବେ ତ ରୁଟି ଖାଇଦେଲି, ତାପରେ ମେଡ଼ିସିନ ଖାଇବି। ଖାଇବା ପରେ ମାନେ ସକାଳେ 2ଟା ଖାଇବି, ଏଥିରୁ ଗୋଟେ, ଏଥିରୁ ଗୋଟେ। ସାଙ୍ଗମାନେ, ଖାଲି ମେଡ଼ିସିନଟା ଖାଇଲା ପରେ ଖାଲି ନିଦ ଲାଗୁନି। ନିଦ ମୋତେ ଆଗରୁ ଲାଗୁନଥିଲା ନା। ମୁଁ ଡକ୍ଟରକୁ କହିଥିଲି, ସାର୍ ମୋତେ ନିଦ କିନ୍ତୁ ଲାଗୁନି ରାତିରେ। ତ ମେଡ଼ିସିନ ଖାଇଲା ପରେ ପୁରା ନିଦ।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆଜି 6ଟା ବାଜିବାକୁ 10 ମିନିଟ୍ ଥିଲା ମୁଁ ଉଠିଛି। 4ଟାରେ ଯେଉଁ ଲୋକ ଉଠେ, ସେ ଆଜି 6ଟା ବାଜିବାକୁ 10 ମିନିଟ୍ ଥିଲା ଉଠିଲି, ମାନେ 6ଟା କ'ଣ। ତ ଏମିତିକା କଥା ସାଙ୍ଗମାନେ, ସୁସ୍ଥ ଅସୁସ୍ଥ, ଭଲ ମନ୍ଦ, ଦୁନିଆରେ ତ ସବୁ କିଛି ଲାଗି ରହିଛି। ତ ଆପଣମାନଙ୍କୁ ଆଉ କ'ଣ କହିବି, ଆମ ଜୀବନ ତ କିଛି ହିଁ ସୁଖ ନାହିଁ, ସବୁବେଳେ ହିଁ ଦୁଃଖ ଦୁଃଖ। କିଛି ଆଗକୁ କିଛି ଗୋଟେ କରିବି ବୋଲି ଭାବିଲା ଆସିକି ମାନେ କିଛି ହେଉନି। ଏମିତି ଏକା କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ରୁଟି ଆଉ ଭଜା, ଯେତେ କଷ୍ଟ ହେଲେ ନା ସାଙ୍ଗମାନେ, ଯେମିତି ହେଲେ ଏକୁଟିଆ ଅଛି ଯେହେତୁ, ଯେମିତି ଯେତେ କଷ୍ଟ ହଉ ତ କିଏ କରିବ ଆମର ତ, ନ କଲେ ନ ଚଳେ, ତ ବାଧ୍ୟ ହେଇକି ତ କରିବା ପାଇଁ ମୋତେ ପଡ଼େ। ଆଉ କ'ଣ କରିବି ଆଜ୍ଞା, କୁହନ୍ତୁ? ଆଉ ରୁଟି ଖାଇଲେ ମେଡ଼ିସିନ ଖାଇବି ନା। 9:30 ପାଖେଇଲାଣି ସାଙ୍ଗମାନେ, ଫଟାଫଟ ଖାଇଦେଇ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସାଙ୍ଗମାନେ, ଆଜି ହେଉଛି ରବିବାର। ତ ରବିବାର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋର ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଥିବେ, ଆପଣମାନଙ୍କୁ ଯଦି ବି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଜୟ ଜଗନ୍ନାଥ,